ପ୍ରତିବାଦ ରାଲିରେ କମ୍ପୁଛି ରାଜଧାନୀ। ଦରବୃଦ୍ଧି ଏବଂ ବେକାରୀ ସମସ୍ୟାକୁ ନେଇ ବିଜେଡିର ବାଇକ୍ ରାଲି। ଦଳର ଯୁବ, ଛାତ୍ର ଓ ମହିଳା ଶାଖାର ବିଶାଳ ଶୋଭାଯାତ୍ରା। ସେହିଭଳି କେନ୍ଦ୍ରର ଦରଦାମ ବୃଦ୍ଧି ପ୍ରତିବାଦରେ ବିଜେଡି ମହିଳା ମୋର୍ଚ୍ଚା ଶୋଭାଯାତ୍ରା କରିଛି। ରନ୍ଧନ ଗ୍ୟାସ୍ ବୃଦ୍ଧି, ପେଟ୍ରୋଲ ବୃଦ୍ଧି ଆଦି ସମସ୍ୟା ବିରୋଧରେ ପ୍ରତିବାଦ କରାଯାଇଛି। ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି।
ନେଇକି ଯଦି କହିପାରିବା, ଶାସକ ଦଳ ବିଧାୟକମାନେ ଆଜି ଯେଉଁ ମହିଳା କୁହନ୍ତୁ, ଛାତ୍ର କୁହନ୍ତୁ, ସମସ୍ତ ଯୁବକ କୁହନ୍ତୁ, ଆଜି ଆସିକି ଯଦି କହିଛନ୍ତି ବାଇକ୍ ରାଲି ବାହାର କରିକି ଦରଦାମ ବୃଦ୍ଧି ଉପରେ ପ୍ରତି କରିଛନ୍ତି। ତାଙ୍କ ବିବାଦ ଦେଖୁଛନ୍ତି କେତେ ଶହ ଶହ ସଂଖ୍ୟାର ମହିଳା କୁହନ୍ତୁ, ଛାତ୍ର କୁହନ୍ତୁ, ଯୁବକମାନେ ଆଜି ଘରୁ ବାହାରି ଆସିଛନ୍ତି। କେନ୍ଦ୍ର ଯେଉଁ ବିରୋଧ ରହିଛି, ଯେଉଁ ଦରଦାମ ବୃଦ୍ଧି, ତାହାକୁ ନେଇ ବିରୋଧ କରୁଛନ୍ତି। ଦେଖନ୍ତୁ ଶହ ଶହ ଲୋକ ଆମ ସହିତ ଅଛନ୍ତି। ଯଦି କହିପାରିବା ବରିଷ୍ଠ ସାଂଗଠନିକ ସମ୍ପାଦକ ଅଛନ୍ତି, କହିପାରିବା କ'ଣ କହିବେ ସାର୍?
ଏଟା କେନ୍ଦ୍ର ଅବହେଳା ଉପରେ ଶକ୍ତି ପ୍ରଦର୍ଶନ କରାଯାଉଛି। ରାଜରାସ୍ତାରେ ଲଢ଼େଇବ। ଯେଉଁ କେନ୍ଦ୍ରର ବୈମାତୃକ ବିଜେପି ସରକାର ବାରମ୍ବାର ଓଡ଼ିଶା ରାଜ୍ୟର ସ୍ୱାର୍ଥ ବିରୁଦ୍ଧରେ ଯେଉଁ କାର୍ଯ୍ୟ କରୁଛନ୍ତି, ଆଜି ଓଡ଼ିଶାବାସୀ ଜାଗିଛନ୍ତି। ବିଜୁ ଜନତା ଦଳ ରାସ୍ତାରେ ଠିଆ ହେଇଛି, ତାଙ୍କ ସ୍ୱାର୍ଥ ପାଇଁ ଲଢ଼ିବ ଏବଂ ତାଙ୍କ ହକ୍ ପାଇଁ ଲଢ଼ିବ। ଧନ୍ୟବାଦ।
ଅଛନ୍ତି ଅତନୁ ସବ୍ୟସାଚୀ, କ'ଣ କହିବେ ସାର୍? ଆଜି ଯଦି ଦେଖୁଛନ୍ତି ଶହ ଶହ ସଂଖ୍ୟାର ଯୁବକ କୁହନ୍ତୁ, ମହିଳା କୁହନ୍ତୁ, ଏ ଦରଦାମ ବୃଦ୍ଧିରେ ଆସିକି ଛିଡ଼ା ହେଇଛନ୍ତି ରାଜରାସ୍ତା।
ସାଧାରଣ ଜନତାଙ୍କ ପେଟରେ ଯେତେବେଳେ ନାତ ମରା ହୁଏ, ବିଜେପି ସେଇଭଳି ଗୋଟେ ପରିସ୍ଥିତି ଯେତେବେଳେ ସୃଷ୍ଟି କରିଛି, ବିଜୁ ଜନତା ଦଳ ରାଜରାସ୍ତାକୁ ବାହାରିବା ପାଇଁ ବାଧ୍ୟ ହେଇଛି। ସାଧାରଣ ଲୋକଙ୍କ ଛୋଟିଆ ସମସ୍ୟାଟାରେ ବିଜୁ ଜନତା ଦଳ ସବୁବେଳେ ଆଗକୁ ଯାଇଛି ଏବଂ ଏ ପ୍ରତିବାଦର ସ୍ୱର ଏଇଠି ରହିବନି। ଆପଣ ଆଜି ଏ ପ୍ରତିକୂଳ ପାଗରେ ଦେଖୁଛନ୍ତି ହଜାର ହଜାର ଯୁବକ, ଛାତ୍ର, ମହିଳା ଏଠି ଯୋଗ ଦେଇଛନ୍ତି ଏବଂ ଆଗାମୀ ଦିନରେ ଏ ପ୍ରତିବାଦର ସ୍ୱର ପଲ୍ଲୀଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ଯିବ। ଦିଲ୍ଲୀରେ ଯେଉଁ ବିଜେପି ସରକାର ଅଛି ତାଙ୍କର କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗିବ ନିଶ୍ଚିତ ଭାବରେ।
କୁମ୍ଭକର୍ଣ୍ଣ ନିଦରେ ବିଜେପି ନେତାମାନେ ଶୋଇଛନ୍ତି, ଯେଉଁମାନେ ମାନେ ଆଶା ଦେଖେଇଥିଲେ ପରିପୂର୍ଣ୍ଣ କରିନଥିଲେ। ଆମ ସହିତ ଅଛନ୍ତି ଯଦି କହିପାରିବା ବଳବନ୍ତରାୟ ସାର୍ ଅଛନ୍ତି, କ'ଣ କହିବେ ସାର୍? ଆଜି ଶହ ଶହ ସଂଖ୍ୟାର ସମସ୍ତ ଘରୁ ଆସି ବାହାରିକି ଆସୁଛନ୍ତି, ବିଜେପି ଯେଉଁ ସପୋର୍ଟ କରୁଛନ୍ତି, କ'ଣ କହିବେ?
ଦେଖିବେ ଯେଉଁ କେନ୍ଦ୍ର ବିଜେପି ସରକାର କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛି, ଦରଦାମ ବୃଦ୍ଧି, ଗ୍ୟାସ୍ ଆକାଶ ଛୁଆଁ, ତୈଳ ଦର ବୃଦ୍ଧି ସବୁ ପ୍ରତିବାଦରେ ଆଜି ବିଜୁ ଜନତା ଦଳ ରାଜରାସ୍ତାରେ ଓହ୍ଲେଇଛି। ଆପଣମାନେ ଦେଖିଥିବେ ଏ କଥା ଆଜି ଭୁବନେଶ୍ୱରରୁ ଆରମ୍ଭ ହେଇ ଗାଁ ପର୍ଯ୍ୟନ୍ତ ଏ ବାର୍ତ୍ତା ଯିବ ଯେ ଏ ଯେଉଁ ଅହେତୁକ ଦର ବୃଦ୍ଧି ପ୍ରତିବାଦରେ ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦେଖିବେ ଆବାସ ସଫ୍ଟରେ ତାଲା ପକେଇଛନ୍ତି, ଏ ଯେଉଁ ଅବିଚାର ବିରୁଦ୍ଧ ଆଜି ଏ ଲଢ଼େଇ।
ଭୁବନେଶ୍ୱର କ୍ୟାମେରା ସୁବ୍ରତଙ୍କ ସହିତ ଦୀପକ ମହାନ୍ତି, କଳିଙ୍ଗ ଟିଭି।